ପାରିଲା ନାହିଁ 102 ଆମ୍ବୁଲାନ୍ସ, ଟଲିରେ ବୁହା ହେଲେ ଗର୍ଭବତୀ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାର ଏହି ଦୃଶ୍ୟଟି ଅନ୍ୟ କେଉଁ ଜାଗାର ନୁହେଁ। ଏଠି ବିକାଶ ପରେ ବିକାଶ ଚାଲିଛି ବୋଲି କଥାରେ କୁହାଯାଉଛି, ହେଲେ ବିକାଶ ଯେ ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି, ତାହାର ଏହି ହେଉଛି ଜ୍ୱଳନ୍ତ ଉଦାହରଣ। ଏ ଦୃଶ୍ୟ ହିଁ ପ୍ରକୃତରେ ବୟାନ କରୁଛି କେତେ ଦୂର ବିକଶିତ ମହାକାଳପଡ଼ା। ଏ ଦୃଶ୍ୟ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡିହି ପଞ୍ଚାୟତର ପଟିଆ ଗାଁରେ, ଯେଉଁଠି ଜଣେ ପ୍ରସୂତି ମହିଳାଙ୍କୁ ଲୋକେ ଟଲିରେ ବୋହି ନେଉଛନ୍ତି, କାରଣ ଗାଁରେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ରାସ୍ତା ନାହିଁ, ପ୍ରସୂତିଙ୍କ ପାଇଁ ସରକାରଙ୍କ ଏତେ ଯୋଜନା କ'ଣ ପାଇଁ? କ'ଣ ପାଇଁ କରାଯାଇଛି 102 ଆମ୍ବୁଲାନ୍ସ, ଯେଉଁଠି ନାରୀମାନେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି? ଆପଣମାନେ ଜାଣିପାରୁଥିବେ କେଉଁଭଳି ଭାବରେ ବିକାଶ ଏଠି ତାର କାମ ଦେଖାଉଛି। ଖାଲି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହି ନିଜକୁ ରକ୍ଷା କରୁଥିବା ପ୍ରଶାସନ ଏବେ କ'ଣ ନେଉଛି ପଦକ୍ଷେପ? କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।